ଏବେ ଜଏନ୍ କରନ୍ତୁ, ଏବେ ଜଏନ୍ କରନ୍ତୁ ଆଜ୍ଞା। ହ୍ୟାଲୋ, ପ୍ରଣାମ। ଏବେ ଜଏନ୍ କରନ୍ତୁ, ଏବେ ଆଉ ଥରେ କରିଦେଇଛି। ଠିକ ଅଛି। Very good evening everyone, once again welcome to today's class. ପୁଣି ଥରେ ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ଚାଲ ଷ୍ଟାର୍ଟିଂରୁ କ୍ଲାସ କରିବା। ଟିକେ ଡିଷ୍ଟର୍ବ ହେଇଯାଇଥିଲା, ନୋଟିଫିକେସନ ଆସୁନଥିଲା, ଏବେ ସମସ୍ତ ପିଲା ଜଏନ୍ ହେଇଗଲେଣି। ଆଜି କ୍ଲାସ ଷ୍ଟାର୍ଟ କରିବା। Okay. So good evening dear student, welcome to today's class, and in this class we will discuss about the area, and in this class we will discuss some most important or selected question. Yes or no? Yes. Very good evening everyone, very good evening. ସମସ୍ତଙ୍କୁ ପୁଣି ଥରେ ଆଜିର କ୍ଲାସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ କ୍ଷେତ୍ରଫଳ ଉପରେ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସ୍ କରିବା। Yes, okay. Previously we discussed that what is area and what is perimeter. ଆଗ କ୍ଲାସରେ ଆମେ ଆଲୋଚନା କରିଥିଲେ କ୍ଷେତ୍ରଫଳ କହିଲେ କ'ଣ, ପରିସୀମା କହିଲେ କ'ଣ। Yes or no? And we completed the concept class. ଆମେ କ'ଣ କଲେ? କନସେପ୍ଟ କ୍ଲାସକୁ କ୍ଲିୟର କରିଥିଲେ। Many students had sent me their task. ବହୁତ ଜଣ ପିଲା ଟାସ୍କ ପଠେଇଥିଲେ, and the task was very very colorful, very very colorful. Task ବହୁତ ଜଣ ପଠେଇଥିଲେ, କଲରଫୁଲ କରିକି ପଠେଇଥିଲେ, ବହୁତ ସୁନ୍ଦର ଲାଗିଲା। ସେମାନେ କେମିତି କରିଥିଲେ ଦେଖ, ଏଇଭଳିଆ ଗୋଟେ ସୁନ୍ଦର ଚିତ୍ର କରିକି ତାକୁ ରଙ୍ଗ କରିକି ମତେ ଟାସ୍କ ପଠେଇଥିଲେ। Also they had written the area of this figure. ଏହି ଚିତ୍ରର କ୍ଷେତ୍ରଫଳ କେତେ ହେବ ବୋଲି ମଧ୍ୟ ସେମାନେ ଲେଖିକି ମତେ ପଠେଇଥିଲେ। So I am telling you everyone, do your homework regularly. ପିଲାମାନେ ସବୁଦିନ ଟାସ୍କଟା କରିବ ଆଉ ମତେ ପଠେଇବ, ଯାହାକି ତୁମର କନସେପ୍ଟ କ୍ଲିୟର ହେଇଯିବ। ହେଲା, ଠିକ ଅଛି। Okay, now let's discuss question number 1. What is the area of the figure? ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? Before this, tell me what is the area of a rectangle which sides are 12 meter and 8 meter. What is the area of this figure? ପିଲେ କହିଲ ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? କହିଲ ସମସ୍ତେ, ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? କହିଲ ଟିକେ ସମସ୍ତେ। Very good sir, 96 meter square. ସବୁବେଳେ କହୁଛି ପିଲେ, କ୍ଷେତ୍ରଫଳକୁ ବର୍ଗ ଏକକରେ କହିବା। ଏହି ଚିତ୍ରର କ୍ଷେତ୍ରଫଳ ହେଇଗଲା 96 ବର୍ଗ metre. Yes or no? Yes, 96 square meter. ଆମେ କ'ଣ ଜାଣିଥିଲେ? କୌଣସି ଆୟତ ଚିତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। 12 ଗୁଣନ 8, 12 ଆଠକ 96 ବର୍ଗ metre. Yes or no? Yes. Suppose we cut a piece. ମନେକର ଆମେ ଗୋଟେ ଖଣ୍ଡ କାଟି ନେଲେ, ଗତକାଲି ପଢିଥିଲେ, ଗୋଟେ ପିସ୍ କାଟି ନେଲେ କେତେ ହେବ? ଚାଲ ତାହେଲେ ଏଇ କ୍ୱେଶ୍ଚନ କହିଲ ସମସ୍ତେ। ଏହି ଚିତ୍ରର ଏଇ ସାଇଡ ଦେଇଛି 8 ସେଣ୍ଟିମିଟର, ଏଇଟା ଦେଇଛି 3 ସେଣ୍ଟିମିଟର, ଏଇଟା ଦେଇଛି 2 ସେଣ୍ଟିମିଟର, ଏଇଟା ଦେଇଛି 2 ସେଣ୍ଟିମିଟର, ଏଇଟା ଦେଇଛି 4 ସେଣ୍ଟିମିଟର। ତାହେଲେ ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? What is the area of the figure? Let's see who can answer. What is the area of this figure? ବହୁତ ଜଣ କହିସାରିଲେଣି, ଭେରି ଗୁଡ, ବହୁତ ବଢିଆ, ବହୁତ ଜଣ ଆନ୍ସର ଦେଇ ସାରିଲେଣି। 68 ହେବ। ଓକେ, ଚାଲ କେମିତି ହେଲା କିରେ? ହଁ, ଭେରି ଗୁଡ। ଆଉ ଆମେ କ'ଣ କଲେ ନା ପ୍ରଥମେ ବଡ଼ ଚିତ୍ରର କ୍ଷେତ୍ରଫଳ ବାହାର କରିକି ଏଇ ସାନଟା କାଟିଦେବା। ବଡ଼ ଚିତ୍ର କେତେ ହେଲା ନା ଗୋଟେ ସାଇଡ ଆମର 8 ଦେଇଛି, ଆଉ ଗୋଟେ ସାଇଡ ବାହାର କଲେ 3 2 4, ଏଇ ତିନିଟାକୁ ମିଶେଇବା, 3 2 4, 3 plus 2 plus 4 equal to 9. So area equal to 8 into 9, 72. 72 ହେଇଗଲା, yes or no? ମନେ ରଖ, ପରିସୀମା ଅଲଗା ଜିନିଷ, କ୍ଷେତ୍ରଫଳ ଅଲଗା ଜିନିଷ। There is difference between the perimeter and the area, so always answer carefully. ଏବେ ଆମେ ଏଇ ଛୋଟ ଚିତ୍ରର କ'ଣ ବାହାର କରିବା ନା କ୍ଷେତ୍ରଫଳ ବାହାର କରିବା। ଛୋଟ ଚିତ୍ର କେତେ ହେବ? 2 into 2, 2 into 2, 4. 72 minus 4, 68. 72 ହେଇଥିଲା ବଡ଼ ଚିତ୍ର, ସାନ ଚିତ୍ର ହେଇଗଲା 4। 72ରୁ 4 ଗଲା 68। ଦୁଇଟା ଯାକ କରେକ୍ଟ ଅଟେ। ହେଲା, first question clear everyone? Now come to the second question. ବୁଝିପାରିଲେ ସମସ୍ତେ? ଏଇଭଳିଆ ପ୍ରଶ୍ନ ଆମର ଏକ୍ଜାମରେ ଆସୁଛି। Okay, second question. ଏକ ଆୟତକ୍ଷେତ୍ରର ପରିସୀମା 6 ମିଟର ବାହୁ ବିଶିଷ୍ଟ ଏକ ବର୍ଗକ୍ଷେତ୍ରର ପରିସୀମା ସହ ସମାନ। ଏହାର ଦୈର୍ଘ୍ୟ 4 ହେଲେ କ୍ଷେତ୍ରଫଳ କେତେ? Listen carefully. The perimeter of a rectangle is equal to the perimeter of a square whose side is 6 meter. If the length of the rectangle is 4 meter, what is the area? ଏଇ କ୍ୱେଶ୍ଚନ ମୁଁ ତୁମକୁ ହ୍ୱାଟ୍ସଆପ ରେ ପଠେଇଥିଲି, ହ୍ୱାଟ୍ସଆପ ଗ୍ରୁପ ରେ ଏଇ କ୍ୱେଶ୍ଚନ ଦେଇଥିଲି, ୟେସ୍ ଅର୍ ନୋ? ତାହେଲେ କହିଲ ଆନ୍ସର କେତେ ହେବ? Carefully answer, carefully. The question is that ଏକ ଆୟତ ଚିତ୍ରର ପରିସୀମା ବର୍ଗ ଚିତ୍ରର ପରିସୀମା ସହ ସମାନ। Always first understand the question. ମୁଁ ସବୁବେଳେ କହୁଛି, understand the question, solve in your notebook, then answer. ପ୍ରଥମେ ପ୍ରଶ୍ନ ବୁଝିବା, ଖାତାରେ ସମାଧାନ କରିବା, ତାପରେ କହିବା, ନହେଲେ ଭୁଲ ହେଇଯିବ। ପ୍ରଶ୍ନ କହିଛି ଗୋଟେ ଆୟତ ଚିତ୍ରର ପରିସୀମାଟା ଗୋଟେ ବର୍ଗ ଚିତ୍ରର ପରିସୀମା ସହ ସମାନ। ବହୁତ ବଢିଆ, ସି ହେବ। ଠିକ ଅଛି ପିଲେ, ଯେଉଁମାନେ ସି କହିଛ ବହୁତ ବଢିଆ କହିଛ। ଚାଲ ଦେଖିବା, ଆୟତ ଚିତ୍ରର ପରିସୀମାଟା ବର୍ଗ ଚିତ୍ର ସହ ସମାନ। ପୁଣି ପ୍ରଶ୍ନ କହିଲା ବର୍ଗ ଚିତ୍ରର ଗୋଟେ ବାହୁ 6 ସେଣ୍ଟିମିଟର, 6 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର, the square having side of 6 meter. ବର୍ଗଚିତ୍ରର ଗୋଟେ ବାହୁ ହେଲା 6 ମିଟର। ତାହେଲେ ପ୍ରଥମେ ପରିସୀମା କେତେ ହେବ କହିଲ? ଏଟା ନବୋଦୟ ଲେଭେଲ କ୍ୱେଶ୍ଚନ ଅଟେ। Tell me what is the perimeter first. Who can say what is the perimeter? Perimeter କେତେ ହେବ କିଏ କହିଲ? ପରିସୀମା କେତେ ହେବ କହ, କୁହ, ଶୀଘ୍ର କୁହ, ଆଗକୁ ବଢିବା। ପରିସୀମା କେତେ ହେବ କିଏ କହିବା ଦେଖିବା। ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ। ପ୍ରିୟଙ୍କା ସାମନ୍ତରାୟ, ଅଂଶୁମାନ, ଠିକ ଅଛି। Priyanshu Raj, okay. Satyanarayan, Anita Rani, Rutajit sir 24 meter, very good. Bhagyajyoti, ଆମର ପରିସୀମା ହେଇଗଲା 24 meter. So the perimeter of this pictures also 24 meter. ନା ଏହି ରେକ୍ଟାଙ୍ଗେଲ ବା ଆୟତ ଚିତ୍ର ବି 24 ହେବ, କାରଣ ଦୁଇଟା ଯାକ 24 24 ହେଲା। ତମେ ଯୋଉମାନେ 24 କହିଲ ଏଠି ଭୁଲ କରିଦେଲ। କଣ ଭୁଲ କଲ? Question is asking us about the area. ପ୍ରଶ୍ନ ଆମକୁ କ୍ଷେତ୍ରଫଳ ପଚାରିଛି। ଆମେ ସିନା ଜାଣିଲେ ପରିସୀମା। ପରିସୀମା ହେଲା 24। ଗତକାଲି ମୁଁ ପଢେଇଥିଲି ଏଟା। ପରିସୀମା 24। Yes, one side is 4 meter. ଗୋଟେ ଯଦି 4 ମିଟର ହେଲା, ଆଉ ଗୋଟେ କେତେ ହେବ କହିଲ? ଏଇଟା ବି ପଢିଥିଲେ, କିଏ କହିପାରିବ? If the perimeter of a rectangle equal to 24 meter, one side equal to 4 meter, what is the other side? ପ୍ରଶ୍ନ କହିଲା ଏକ ଆୟତ ଚିତ୍ରର ପରିସୀମା 24 ମିଟର, ଗୋଟେ ବାହୁ 4 ହେଲେ ଆଉ ଗୋଟେ କେତେ? କେୟାରଫୁଲି ଆନ୍ସର କର, 6 ହବନି। ପରିସୀମା କଥା ପଡିଛି ଏଠି, କ୍ଷେତ୍ରଫଳ କଥା ଆସିନି। ତମେ ଏଇଭଳିଆ କରୁଛ, ବୁଝୁନ। ଗତକାଲି ଆମେ ବାରମ୍ବାର ପଢିଥିଲେ ଏଇ କ୍ୱେଶ୍ଚନଟା। ଟାସ୍କ କରୁନ ନା, ସେଇ ପ୍ରୋବ୍ଲେମ ହଉଛି। ଟାସ୍କ କଲେ ତ ଆରାମରେ ଜାଣିପାରିବ।
Very good sir, 8 ହବ। କ'ଣ କରିବା? ୟାକୁ ଦୁଇ ଭାଗ କରିବା, ମନେ ନାହିଁ କି? ଦୁଇ ଭାଗ କରିଦେବା। 24କୁ ଦୁଇ ଭାଗ କରିଦେଲେ 12 ମିଟର ଆସିଲା। ଗୋଟେ ବାହୁ 4 ମିଟର ଗଲା, ଆଉ ଗୋଟେ ବାହୁ ସାର୍ ଆମର 8 ମିଟର, ଆଉ ଗୋଟେ ହେଇଗଲା 8 metre. Yes or no? Yes or no? Very good. ତ ଗୋଟେ 8 ଆସିଗଲା। ବର୍ତ୍ତମାନ କହିଲ କ୍ଷେତ୍ରଫଳ କେତେ ହେବ? What is the area of this figure? ଏବେ ସହଜ, ୟେସ୍ ଅର୍ ନୋ? ବର୍ତ୍ତମାନ ଏହି ଚିତ୍ରଟିର କ୍ଷେତ୍ରଫଳ କେତେ ହେବ? 8 ଗୁଣନ 4 32, ୟେସ୍ ଅର୍ ନୋ? ତ ଏଇଟା ହେଉଛି ପୁରାପୁରି ନବୋଦୟ ଲେଭେଲ କ୍ୱେଶ୍ଚନ। ନବୋଦୟ ପିଲାମାନେ ପିଲେ ଏଇଟା ପଢିଥିବ, ଆଦର୍ଶରେ ଏତିକି ଡିଫିକଲ୍ଟ ଆସିବନି। ବୁଝିହେଲା? କ'ଣ କ'ଣ କଲେ? ତିନିଟା ଷ୍ଟେପ୍ କଲେ। ଫାର୍ଷ୍ଟ ଷ୍ଟେପ୍ରେ ଆମେ ପେରିମିଟର ବା ପରିସୀମା ବାହାର କଲେ। ପ୍ରଥମେ ଆମେ ପରିସୀମା ବାହାର କଲେ, ପରିସୀମା ପରେ ଆୟତ ଚିତ୍ରର ବାହୁ ବାହାର କଲେ, ଦୈର୍ଘ୍ୟ ପ୍ରସ୍ଥ ବାହାର କଲେ। ଆୟତ ଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ବାହାରି ସାରିଲା ପରେ ଆମେ କ୍ଷେତ୍ରଫଳ ବାହାର କଲେ। ତ ଏଇଭଳିଆ ୱାନ୍ ବାଇ ୱାନ୍ କରିବ। Don't be over smart, ଭାବିବନି ମୁଁ ଜାଣିଛି ଏକାଥରେ କହିଦେବନି, ହେଲା? କେୟାରଫୁଲି କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 3 ନମ୍ବର କ୍ୱେଶ୍ଚନ ବୁଝିହେଲା ସମସ୍ତେ? Yes. Okay, 3 number ଗତକାଲି ପଢିଥିଲେ। ଗତକାଲି ଆମେ କ'ଣ ପଢିଥିଲେ? ଏରିଆ ବି ପଢିଥିଲେ, ପେରିମିଟର ବି ପଢିଥିଲେ। କ୍ୱେଶ୍ଚନଟା ହେଉଛି what is the area of this figure? ଏହି ଚିତ୍ରଟିର କ୍ଷେତ୍ରଫଳ କେତେ? Who can say? Answer carefully. What is the area of this figure? ଏହି ଚିତ୍ରଟିର କ୍ଷେତ୍ରଫଳ କେତେ? Try to solve in your notebook. ଏବେ ଏବେ ଡିସ୍କସ୍ କଲେ ଏଇ କ୍ୱେଶ୍ଚନଟା। It's very very easy. What is the area of this figure? Let's see who can answer carefully and correct answer. Sai Vinayak, Priyanshu, Pratyush, Kaushik, Sai Krishna doubt. Okay, ଦେଖିବା, ବୁଝେଇଦେବି। ଆରିଆନ ଡାଉଟ୍ କହିଲେ ହବନି ରେ, ସଲ୍ଭ କଲେ ଯାଇ ହବ। ଏଇଟା ବର୍ତ୍ତମାନ ବା ପଢିଛ, ଏଠି ଦେଖିପାରୁନ କି? ଏଠି ବା ସଲ୍ଭ କଲେ ଏଇଟା କରିନ କି? ଏଇଭଳିଆ କ୍ୱେଶ୍ଚନ ଏଇଟା କରିନ କି? ଏଇଟା ଫାର୍ଷ୍ଟ କ୍ୱେଶ୍ଚନ ଡିସ୍କସ୍ କରିନା କି? ଫାର୍ଷ୍ଟ କ୍ୱେଶ୍ଚନ ତମେ ମାନେ ସମାଧାନ କରୁନ, ସେମ୍ କ୍ୱେଶ୍ଚନ, ସବୁ ସେମ୍ କ୍ୱେଶ୍ଚନ, ସମାଧାନ କଲେ ଯାଇ ହବ, ନ କଲେ ହବନି। ବହୁତ ବଢିଆ। ସୁଦୀପ୍ତ ବେହେରା, ସ୍ୱୟଂ, ଜାଗୃତି, ରୋଜାଲିନ, ବିନୟ, ସାଇ ବିନାୟକ, ସୁହାନୀ। ଦେଖିବା କାହାର ଆନ୍ସର କରେକ୍ଟ ଆସୁଛି। ଚାଲ, area of this pictures mean biggest rectangle minus smallest rectangle. ନା ଏହି ଚିତ୍ରର କ୍ଷେତ୍ରଫଳ ଯଦି ବାହାର କରିବା, ବଡ଼ ଚିତ୍ରର କ୍ଷେତ୍ରଫଳରୁ ଏଇ ସାନଟା କାଟିଦେବା। ବଡ଼ଟା କେତେ ହେବ କିରେ? ନା ଏଟା ହେଲା 16, ଏଟା ଅଟେ 8, ଏଟା ଅଟେ 2। ତ ବଡ଼ ଚିତ୍ର ହେଇଗଲା 16 ଗୁଣନ 10, ଏଇଟା 10 ହବ। This side 10, 8 plus 2, yes or no? Yes. So 160, ବଡ଼ ଚିତ୍ରର କ୍ଷେତ୍ରଫଳ ହେଇଗଲା 160। ଏବେ ଏଇ ସାନଟା କାଟିଦେବା ଏତିକି, 2 and 3, 2 and 3, 2 into 3, 2 3 6, 154 square meter ବା 154 ବର୍ଗ metre. Correct answer, option D correct answer. Yes. ଏବେ ବୁଝିହେଲା? ସବୁବେଳେ ମନେ ରଖ, ଖାଲି ତୁମେ ମାନେ ସିଧା କହିଦଉଛ, କ୍ୱେଶ୍ଚନ ଦେଖିଦେଲ ଡାଉଟ, ସେମିତି କହିଲେ ହବନି। ନିଜେ ଟିକେ ଖାତାରେ ଟ୍ରାଏ କଲେ ସିନା ହବ। ଟ୍ରାଏ ତ କର, ଗୋଟେ ଷ୍ଟେପ୍ ହେଲେ ତ କର। ଗୋଟେ ଷ୍ଟେପ୍ ବି ସମାଧାନ କରିଦେଲେ ଆନ୍ସର ଆସିଯିବ। ନା କ'ଣ ସମାଧାନ କରିବା? ପ୍ରଥମେ ଆମେ ବଡ଼ ଚିତ୍ରର କ୍ଷେତ୍ରଫଳ ବାହାର କରିବା, area of the biggest rectangle. Biggest rectangle ପାଇଁ ଗୋଟେ ସାଇଡ୍ ଦେଇଛି, ଆଉ ଗୋଟେ ସାଇଡ୍ ଆମେ ଦିଟା ବାହୁକୁ ମିଶେଇ ଦେଲେ।
ହ୍ୟାଲୋ, ହ୍ୟାଲୋ, ଆଜ୍ଞା, ଠିକ ଅଛି, ମୋତେ 9ଟା ପରେ କଲ୍ କରନ୍ତୁ, ଏବେ କ୍ଲାସ୍ ଚାଲିଛି ତ। ଠିକ ଅଛି। ତ ଗୋଟେ ଜିନିଷ ପିଲେ, ଗୋଟେ ସାଇଡ୍ ଦେଇଛି ଆମର 16, ଆଉ ଗୋଟେ ସାଇଡ୍ ଆମେ ବାହାର କରିବା, କାରଣ ଏଠୁ ଏଠିକି 8 ଅଟେ, ତାପରେ 2, ଏଠୁ ଏଠିକି 2 ଅଟେ, ତ ଟୋଟାଲ ହେଇଗଲା 10। ଏହାର କ୍ଷେତ୍ରଫଳ ହେଇଗଲା 16 ଗୁଣନ 10, 160। ତାପରେ କାଟିଦେବା, ଏଠୁ ଏଠିକି 3, ଏଠୁ ଏଠିକି 2, 2 3 6 କଟିଗଲା, 154 ହେଲା। ଏଇ କ୍ୱେଶ୍ଚନ ଆମେ ବାରମ୍ବାର ଡିସ୍କସ୍ କରୁଛେ, ଏଇଭଳିଆ କ୍ୱେଶ୍ଚନ ଆସିବ। ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4, 4 number question. ପୁଣି କହୁଛି ଟାସ୍କ କରିବ, ଯଦି ଟାସ୍କ କରିବନି ବୁଝି ହେବନି, because in the previous class we discussed the smallest easy level question. Yes or no? In the previous class we discussed easy level question that are concept of area. କ୍ଷେତ୍ରଫଳ ବିଷୟରେ ଆମେ ପଢିଥିଲେ, ଯଦି ତାକୁ କ୍ଲିୟର କରିବନି ଗୋଟେ ଗୋଟେ କନସେପ୍ଟ, ତାହେଲେ ଆଗକୁ କେମିତି ହେବ? ହବନି। ଏଠି କହିଛି ଏକ ବର୍ଗଚିତ୍ରର ପରିସୀମା 36 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? Try to understand the question. The question is that perimeter of a square is 36 centimeter. What is the area? What is the area? Very good, well done. ବହୁତ ଜଣ କହିସାରିଲେଣି। ଆକାଂକ୍ଷା, ଅଂଶୁମାନ, ସୋନାକ୍ଷୀ ଦିଗଲ, ସାଇ ବିନାୟକ, ବିଘ୍ନସେନୀ, ଦିନେଶ, କାବ୍ୟା କୃଷ୍ଣା। ଓକେ, ଆରେ ବହୁତ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି। ଠିକ ଅଛି, ଚାଲ କଣ କହିଛି, ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। Every time you have to do rough work. Aryan, Subhashree, rough କାମ ନ କଲେ ପିଲେ ହବନି। ରଞ୍ଜିତ, ସବୁବେଳେ ରଫ୍ କରିବ, ମୁଁ ବାରମ୍ବାର କହୁଛି। When you join my class, specially my class, solve in your notebook. Rajveer, ଠିକ ଅଛି, ଯେତେବେଳେ ବି ତୁମେ ମୋ କ୍ଲାସ୍ ଜଏନ୍ କରିବ, ନୋଟ୍ ଖାତା ଆଣିକି କ୍ଲାସ୍ କରିବ, ନହେଲେ ହବନି। ଆଶୁତୋଷ କହିଛି କ'ଣ ନା ବର୍ଗ ଚିତ୍ରର ପରିସୀମା 36 centimetre. Suppose this one is a square, ଏଇଟା ଗୋଟେ ବର୍ଗ ଚିତ୍ର ଅଟେ। ଠିକ ଅଛି, ଏହାର ପରିସୀମା 36। ପରିସୀମା କହିଲେ ନା ସବୁ ବାହୁ ମିଶେଇବା। ପରିସୀମା ମାନେ ଚତୁର୍ପଟ, ବାହାର ପଟ, ବାହାର ପଟ ହେଲା 36। So what will be the side? ନା ବାହୁ କେତେ ହେବ ପ୍ରଥମେ ବାହାର କରିବା, ତାକୁ ଚାରି ଭାଗ କରିଦେବା, ଚାର ନୁଆ 36। ତ ଗୋଟେ ବାହୁ ଆମେ ପାଇଗଲେ 9 centimetre. Yes or no? Yes, ଗୋଟେ ବାହୁ ଆମେ ପାଇଗଲେ 9 ସେଣ୍ଟିମିଟର। 9 ଚାରିକ 36, ପରିସୀମା 36 ଅଟେ, ସବୁ ମିଶେଇଲେ 36 ହେବ। ତ ଗୋଟେ ଆମେ ପାଇଗଲେ 9। ଏବେ ଆମେ ଯିବା ଏହାର କ୍ଷେତ୍ରଫଳ କେତେ? What is the area of this figure? ବାହୁ ଗୁଣନ ବାହୁ, 9 into 9, 81 square. Hello ଆଜ୍ଞା, ନମସ୍କାର। ଓକେ, ତ ଏଠି ଆମେ କ'ଣ କଲେ, ବାହୁ ପାଇଗଲେ, ବାହୁ ଗୁଣନ ବାହୁ 81 ବର୍ଗ ସେଣ୍ଟିମିଟର। Clear everyone? ଏବେ କ୍ଲିୟର ହେଲ? ସବୁବେଳେ ଗୋଟେ ଜିନିଷ ମନେ ରଖ, କୌଣସି ବି କ୍ୱେଶ୍ଚନ ଆସିଲେ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବ। ପ୍ରଥମେ ବାହୁର ଦୈର୍ଘ୍ୟ ବାହାର କରିବ। ବାହୁ ଯଦି ବାହାରିଗଲା ପିଲେ, ବାହୁର ଦୈର୍ଘ୍ୟ ଆମେ ଜାଣିଗଲେ ଅଟୋମେଟିକ ସଲ୍ଭ କରିପାରିବା। କ୍ୱେଶ୍ଚନ ନମ୍ବର 5, ଗତକାଲି ପଢିଥିଲେ, ସେଇ ଇଜି କ୍ୱେଶ୍ଚନଟେ ଦେଇଛି। What is the perimeter of this figure? ଏହି ଚିତ୍ରଟିର ପରିସୀମା କେତେ? What is the Perimeter of this figure? ଏହି ଚିତ୍ରଟିର ପରିସୀମା କେତେ? No doubt, yes, no doubt. ପରିସୀମା କେତେ? ଆରେ ଗତକାଲି ପଢା ହେଇଥିଲା ଏଇଟା, ପଢା ହେଇନି କି? ବହୁତ ଗୁଡେ କ୍ୱେଶ୍ଚନ ପଢା ହେଇଥିଲା। କହିଲ ଟିକେ step by step, without option, solve in your notebook and tell the answer. What is the perimeter of this figure? ଏହି ଚିତ୍ରଟିର ପରିସୀମା କେତେ ହେବ? ଖାତାରେ କଲ, ଖାତାରେ। ବହୁତ ବଢିଆ। ଦେଖିବା କିଏ ଆଗ ଆନ୍ସର ଦଉଛି। There is no option given here. Answer the value. କେତେ ହେବ କୁହ, ଅପସନ ଦିଆ ହେଇନି। ଦେଖିବା କାହାର କରେକ୍ଟ ହେବ, ଦେଖିବା କିଏ ଠିକ ଭାବେ ବୁଝିଛି, ଆଜି ଜଣା ପଡିବ। ଆଚ୍ଛା, ଭାଗ୍ୟଜ୍ୟୋତି ଆଶୁତୋଷ, କ୍ଲାସ ଭଲ ଭାବେ ଦେଖୁନ କି? ବିନୟ କୁମାର, ଜାଗୃତି, ହିମାଂଶୀ, ବାରମ୍ବାର କହିଛି, ଗତକାଲି ବି ପଢେଇଛି, ପୁଣି କହୁଛି, କ୍ଲାସ ସରିଗଲା ପରେ ଆଉ ଥରେ ରିଭିଜନ କ୍ଲାସ ଦେଖିବ, କ୍ଲାସ କରିସାରିଲା ପରେ ଟାସ୍କ କରିବ, ନହେଲେ ଏମିତି ଡାଉଟ ରହିବ। ପରିସୀମା କହିଲେ ସବୁ ବାହୁର ଦୈର୍ଘ୍ୟ, ଠିକ ଅଛି, ହଁ ନା ନାଇଁ? ସବୁ ବାହୁକୁ ମିଶେଇବା। ଏଠି ସବୁ ବାହୁ ଦେଇଛି କି? ଏଇ ବାହୁ ଦେଇଛି କି? ଦେଇନି। ଏଇ ବାହୁ ଦେଇଛି କି? ଦେଇନି। ଏଇ ବାହୁ ଦେଇଛି କି? ଦେଇନି। ତାହେଲେ ପରିସୀମା କ'ଣ ନା ଏଟା ଗୋଟେ ରେକ୍ଟାଙ୍ଗେଲ ହବ, ଗତକାଲି ପଢେଇଥିଲେ। ରେକ୍ଟାଙ୍ଗେଲ ମାନେ ଆୟତ ଚିତ୍ର ହବ। ତ ଏଇଟା, ଏଇଟା, ଏଇଟା ପରୀକ୍ଷାରେ ମନେ ରଖ, ଏଇଭଳିଆ କ୍ୱେଶ୍ଚନ ଆସିବ। ତ ଆମର ଗୋଟେ ସାଇଡ କେତେ ହେଇଗଲା? 3, 3, 6, 4, 10। ତଳଟା ଆମର 10 ହେଇଗଲା। ଏବେ ଏଇ ସାଇଡ ଦେଖିବା, 2, 8, 2, 10, ଆଉ ଏଠି ଆମର ଏଟା 2 ଅଟେ, ଏଟା 2 ଅଟେ ହେଲା, 10, 2, 12। ଏଇ ସାଇଡ ଆସିଗଲା ଆମର 12। ଏବେ ଏହି ଚିତ୍ରଟିର ପରିସୀମା କେତେ ହେବ କିରେ? କେତେ ହେବ ନା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 22, 44। ଭେରି ଗୁଡ। ଯୋଉମାନେ ପରେ ସଲ୍ଭ କରିକି କହିଛନ୍ତି ଭଲ, ଯୋଉମାନେ ଅନୁମାନିକ କହିଛନ୍ତି ତାଙ୍କର ଭୁଲ। 44, ସି ହେବ କରେକ୍ଟ ଆନ୍ସର। 44 ହେବ କରେକ୍ଟ ଆନ୍ସର। ତ ସବୁବେଳେ କହୁଛି କ୍ଲାସ ଗୁଡ଼ିକୁ 2-3 ଥର ଦେଖ, ଯୋଉମାନଙ୍କର ଡାଉଟ ରହୁଛି 2-3 ଥର ଦେଖ, ଯୋଉମାନେ ପୁରା ବୁଝି ଯାଉଛ ଟାସ୍କ କର। କିଏ ପିଟୁଛି ଦେଖ ତ କିଏ? Okay, now let's to another question. Question number 6. 6 number question କୁ ଯିବା। Question number 6. 6 number question, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ହାଇ ଲେଭେଲ କ୍ୱେଶ୍ଚନ ଅଟେ। ଏହାର ପରିସୀମା 56 ମିଟର ହେଲେ କ୍ଷେତ୍ରଫଳ କେତେ? If the length of a rectangle is 3 times of its breadth, the perimeter is 56 meter, then what is the area? You have to do 3 steps here. ଏଠି ମଧ୍ୟ ଆମକୁ ତିନୋଟି steps କରିବାକୁ ପଡିବ। You have to do 3 steps here. Hello. ଆଜ୍ଞା, evening. ଠିକ ଅଛି। Follow 3 steps. Okay, Adyasmita, Ashutosh, Balamati Sabar, Anshuman, Subhasini, Binay Kumar, very good. ଦେଖିବା କରେକ୍ଟ ଆସୁଛି ନା ନାହିଁ। ଠିକ ଅଛି, 147 ତ। ଓକେ, ଲେଟ୍ ଚେକ୍। ଚାଲ ଦେଖିବା।
Question is that length of a rectangle is 3 times to its breadth. ଆମକୁ କହିଛି ଗୋଟେ ଆୟତ ଚିତ୍ର ଅଛି, ଓକେ, ଯାହାର ଦୈର୍ଘ୍ୟଟା ପ୍ରସ୍ତର 3 ଗୁଣ। If this one is 1 time, this one is 3 time. Very good. And the perimeter is 56 meter. ଆଉ ପରିସୀମା 56 କହିଛି। ଚାଲ କରିବା। ପ୍ରଥମେ ଆମକୁ କହିଛି ପରିସୀମା 56। ବୁଝ, କେୟାରଫୁଲି ବୁଝ। ତିନୋଟି ଷ୍ଟେପ୍ କହିଥିଲି ବା, ତିନୋଟି ଷ୍ଟେପ୍ କରିଦେଲେ ହେଇଯିବ। ପରିସୀମା 56 ଅଟେ, ଦୈର୍ଘ୍ୟ କେତେ ପ୍ରସ୍ଥ କେତେ ହେବ ବାହାର କରିବା। ଶୁଣ, ଏଇଟା ଗତକାଲି ଡିସ୍କସ୍ କରିଥିଲେ। ଇଏ 3 ଗୁଣ ହେଲେ ଇଏ ବି 3 ଗୁଣ ହବ, ଇଏ 1 ଗୁଣ ହେଲେ ଇଏ ବି 1 ଗୁଣ ହବ। ତାହେଲେ ଟୋଟାଲ କେତେ ଗୁଣ ହେଇଗଲା? ଟୋଟାଲ 3 3 6 1 1 2 6 2 8, 3 3 6 2 8, ଟୋଟାଲ 8 ଗୁଣ। 8 ଗୁଣକୁ 56 ହେଲା। 1 ଗୁଣକୁ ହବ 56 ବିଭକ୍ତ 8। Yes or no? Yes. 1 ଗୁଣକୁ 56 ବିଭକ୍ତ 8 ସମାନ 7। 1 ଗୁଣକୁ ହେଇଗଲା 7 ହେଲା। ତ ଏଇ ବାହୁ 1 ଗୁଣକୁ 7 ହେଇଗଲା, ଏଇ ବାହୁ ହେଇଗଲା 3 ଗୁଣକୁ 21। ତ ଆମେ ଏଠି ଦୁଇଟା ବାହୁ ପାଇଗଲେ। The length equal to 21 meters and breadth is 7 meters here. What is the area now? କ୍ଷେତ୍ରଫଳ କେତେ ହେବ? ଆମେ ବାହୁ ପାଇଗଲେ। ପ୍ରଥମେ ବାହୁ ବାହାର କଲେ, ତାପରେ କ୍ଷେତ୍ରଫଳ ପାଇଯିବା। 21 into 7, 21 into 7, 7 1 7, 7 ଦୁଣେ 14, 147 square meter. Very very easy question. This is also Navodaya level question. ଏଇଟା ବି ନବୋଦୟ ଲେଭେଲ ଅଟେ। ଆଦର୍ଶରେ ଏତେ ଟପ୍ ଆସିବନି, କିନ୍ତୁ ମନେ ରଖ ପିଲେ, ଆଦର୍ଶରେ ତୁମର ଏଇ ଟାଇପ୍ କ୍ୱେଶ୍ଚନ ଆସିବ, ଆସୁଛି ପରୀକ୍ଷାରେ। ଏଇ ଟାଇପ୍ କ୍ୱେଶ୍ଚନ ଆସିବ, ଆସୁଛି ପରୀକ୍ଷାରେ। ଏଇ ଟାଇପ୍ କ୍ୱେଶ୍ଚନ ଆସିବ ଯୋଉଟା ସ୍ପେଶିଆଲି ଡେଭଲପ କରାହେଇଛି, ଏଇଟା ସବୁ ବେସିକ ଆସିବ, ଟିକେ ହାର୍ଡ ଲେଭେଲ ନବୋଦୟ ପିଲାଙ୍କର ଆସିବ। ଆଦର୍ଶରେ ବେଶୀ ଟପ୍ ଲେଭେଲ ଆସିବନି, କିନ୍ତୁ ଆମେ ଜାଣିବା ଦରକାର। କ୍ଲିୟର? 6 ନମ୍ବର ସମସ୍ତେ ବୁଝିଗଲେ? First we need to find out the sides. ପ୍ରଥମେ ବାହୁ ବାହାର କରିବା, ତାପରେ ତାର କ୍ଷେତ୍ରଫଳ ବାହାର କରିବା। ବହୁତ ଇଜି। ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 7. Listen carefully, answer. It is easy question, OAV level question. Question is that if the area of a rectangle is 133 square centimeter, if the area of a rectangle is 133 square meter and if the breadth is 7 centimeter, what is the length? ପ୍ରଶ୍ନ କହିଲା ଆୟତ ଚିତ୍ରର ଆଜ୍ଞା ମତେ 8ଟା ପରେ କଲ୍ କରିବେ। ପ୍ରଶ୍ନ କହିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ପ୍ରସ୍ଥ 7 ହେଲେ ଦୈର୍ଘ୍ୟ କେତେ ହେବ? ବହୁତ ଇଜି ଅଟେ, ହଁ ନା ନାଇଁ ପିଲେ? ଉଦାହରଣ ସ୍ୱରୂପ ଗୋଟେ କ୍ୱେଶ୍ଚନ କହୁଛି, ଚାଲ। ଠିକ ଅଛି। ଠିକ ଅଛି। ତ ଏଠି ଦେଇଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ 133 ବର୍ଗ ସେଣ୍ଟିମିଟର, ଏହାର ପ୍ରସ୍ଥ 7 ହେଲେ ଦୈର୍ଘ୍ୟ କେତେ? ଚାଲ ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲଟେ ଦଉଛି ପିଲେ, ବୁଝିବ ଯେମିତି। ଗତକାଲି ପଢିଥିଲେ, କିନ୍ତୁ ତୁମେ ମାନେ ମତେ କିଛି ନାହିଁ, ବ୍ୟସ୍ତ ହବାର ନାହିଁ, ତୁମ ପାଖରେ ବହୁତ ଟାଇମ୍ ଅଛି। କିନ୍ତୁ ମୁଁ ଚାହୁଁଛି ତମେ ୱାନ୍ ଟାଇମ୍ରେ ଯଦି ମତେ ଇମ୍ପ୍ରେସ୍ କରିପାରିଲ, ଥରେରେ ବୁଝିଗଲ, ତାହେଲେ ମୁଁ ବହୁତ ଖୁସି ହେବି। ଆରେ ଆମ ଷ୍ଟୁଡେଣ୍ଟସ୍ ଗୁଡ଼ା ଟପ୍ ଷ୍ଟୁଡେଣ୍ଟ। ଟାଇମ୍ ଅଛି, ବ୍ୟସ୍ତ ହବାର ନାହିଁ। ଏବେ କ'ଣ ହୁଏ ନା, ସମସ୍ତଙ୍କର IQ level ସମାନ ନଥାଏ। ଜଣେ ପିଲା ଗୋଟେ ଥରେ ବୁଝିବ, ଜଣେ ପିଲା ଦୁଇ ଥରେ ବୁଝିବ, ଜଣେ ପିଲା ତିନି ଥରେ ବୁଝିବ, ଜଣେ ପିଲା ପାଞ୍ଚ ଥରେ ବୁଝିବ, କିନ୍ତୁ ପରୀକ୍ଷା ପୂର୍ବରୁ ମୁଁ କ୍ଲିୟର କରିଦେବି, ବ୍ୟସ୍ତ ହେବାର ନାହିଁ। ମନେକର ଗୋଟେ କ୍ୱେଶ୍ଚନ ଦେଲା, ଏଠି ଗୋଟେ ଆୟତ ଚିତ୍ର ଅଛି ଯାହାର ଦୈର୍ଘ୍ୟ ଦେଇଛି 6 ମିଟର, ଆଉ ଏଇ ଭିତରେ 30ଟା ବକ୍ସ ଅଛି। କେତେଟା ବକ୍ସ ଅଛି? 30 ବର୍ଗ ମିଟର ଅଛି। ତାହେଲେ ଆଉ ଗୋଟେ ସାଇଡ୍ କେତେ ହେବ ବୋଲିକି ଆମକୁ ପଚାରିଛି। ଛଅ ଛଅଟା ବାଲା କେତେ ଥର ହେଲେ 30ଟା ହେବ କହିଛି। ବୁଝିହଉଛି? ସେମ୍ କ୍ୱେଶ୍ଚନ, ଛଅ ଛଅଟା ବାଲା ପାଞ୍ଚ ଥର ହେଲେ 30 ହେବ। ସେହି କ୍ୱେଶ୍ଚନ ଏଠି ଦେଇଛି, ଗୋଟେ ଆୟତ ଚିତ୍ରରେ 133 ବର୍ଗ ସେଣ୍ଟିମିଟର ଅଛି, ହଁ ନା ନାଇଁ? ଗୋଟେ ସାଇଡ୍ ଯଦି ତାର 7 ହୁଏ, ଆଉ ଗୋଟେ କେତେ ହେବ? ଏଠି ଯେମିତି 6 ଗୁଣନ 5 କଲେ 30 ହେଲା, ବା 30 ହରଣ 6 କରିଦେଲେ ଆମେ 5 ପାଇଲେ। ଏଠି ମଧ୍ୟ 133 ହରଣ 7 କରିଦେବା। 7 ଏକେ 7, 7 ନୂଆ 63, 19 ହେଇଗଲା ତୁମର correct answer. 7 number C, 19 correct answer. Yes or no? Clear? Very good, ବହୁତ ବଢିଆ। କ୍ୱେଶ୍ଚନ ନମ୍ବର 8 ବୁଝୁଛି ତ? ପୁଣି କହୁଛି, ଟାସ୍କ କରିକି ଆଜି ପଠେଇବ ପିଲେ, ଟାସ୍କ ନ କଲେ ହବନି। ଆରେ ବେସିକ ଟାସ୍କ ଯୋଉଟା ସହଜ ସହଜ ଅଛି, ଯିଏ ସହଜ ଜାଣୁଛି ସହଜ କରିବ, ଯିଏ ଟିକେ ଡିଫିକଲ୍ଟ କରିଲା ଡିଫିକଲ୍ଟ କରିବ। Okay, come to the 8 number question. The question is that what will be the cost for painting a square shape wall? Painting a square shape wall having side of 12 meter. Cost per square meter is 25 rupees. ପ୍ରଶ୍ନ ବୁଝ। ପ୍ରଶ୍ନ କହିଲା 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବର୍ଗାକାର କାନ୍ଥ ଅଛି, ତାକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 25 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? What is the question? Question is that there is a square shape wall. One side is 12 meter and what will be the cost if it is 25 rupees per square meter? ପ୍ରଶ୍ନ କହିଲା ଗୋଟେ ବର୍ଗାକାର କାନ୍ଥ ଅଛି ଯାହାର ଗୋଟେ ବାହୁ 12 ମିଟର ଅଟେ। ଏଠି ଯଦି ଆମେ ରଙ୍ଗ କରିବା ବର୍ଗ ମିଟରକୁ 25 ଟଙ୍କା, ଗୋଟେ ବକ୍ସ ଏତିକି ରଙ୍ଗ କଲେ 25 ଟଙ୍କା ଖର୍ଚ୍ଚ ହବ। ତାହେଲେ ଟୋଟାଲ ରଙ୍ଗ କଲେ କେତେ ଖର୍ଚ୍ଚ ହବ? Okay, first we will find out the area here. ଗୋଟେ ଜିନିଷ ବୁଝ ପିଲେ, ଏଠି କ'ଣ ପଚାରିଛି? ରଙ୍ଗ କରିବା। ରଙ୍ଗ ମାନେ ଭିତର ପଟ ଅଟେ, ଆଉ ଭିତର ପଟ କହିଲେ କ୍ଷେତ୍ରଫଳ, ଯାହାକୁ ଆମେ ଏରିଆ କହୁଛେ। Here we need to find out the area. ଏଠି କ୍ଷେତ୍ରଫଳ ବାହାର କରିବା। ଯଦି କହିଥାନ୍ତା ଚାରିପଟେ, ଚାରିପଟେ କହିଥିଲେ ପେରିମିଟର ବାହାର କରିଥାନ୍ତେ, ଚାରିପଟେ କହିଥିଲେ ପେରିମିଟର ବାହାର କରିଥାନ୍ତେ, କିନ୍ତୁ ଭିତର ପଟେ ଯେହେତୁ ରଙ୍ଗ କରୁଛେ, we will find out the area first. Area equal to 12 into 12. ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁ ଗୁଣନ ବାହୁ। 12 ଗୁଣନ 12 କଲେ କେତେ ହେବ? କରିଲ, ଖାତାରେ କର ସମସ୍ତେ। 12 ଗୁଣନ 12, ଯେଉଁମାନେ ଜାଣିଛନ୍ତି ବହୁତ ବଢିଆ, ଯେଉଁମାନେ ଜାଣିନାହାନ୍ତି କର। 12 ଗୁଣନ 12, 12 ଦୁଣେ 24, 4 ରହିଲା 2, 12 ଏକ 12 2 14, 144 ବର୍ଗ ମିଟର ହେଲା। କେତେ ହେଲା? 144 ବର୍ଗ ମିଟର। ଏବେ ଗୋଟେ ମିଟରକୁ 25 ଟଙ୍କା ହିସାବରେ ସବୁକୁ କେତେ ହେବ? 25 ଚଉ 100, 0 ରହିଲା 10, 25 ଚଉ 100, 0 ରହିଲା 10, 110 ହେଇଥିଲା ନାଇଁ କି? 110, 11, 25 ଏକ 25, 36, 3600। Option B correct answer. ଠିକ ଅଛି। First everyone have to know about the area. ପ୍ରଥମ କଥା ହେଲା ଯେ କ୍ଷେତ୍ରଫଳ କହିଲେ କ'ଣ, ପରିସୀମା କହିଲେ କ'ଣ, ଏଇଟା ଜାଣିବାର ଅଛି। ସେକେଣ୍ଡ କଥା ହେଲା ପରିସୀମା କେମିତି ନିର୍ଣ୍ଣୟ କରିବା, କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା, ଏତିକି ଜାଣିବାର ଅଛି। ତାପରେ ଆମେ ଡିଫିକଲ୍ଟ କ୍ୱେଶ୍ଚନ ସଲ୍ଭ କରିବା। ଚାଲ 9 ନମ୍ବରକୁ ଯିବା।
ବ୍ୟସ୍ତ ହବନି କିଏ, କେହି ବି ବ୍ୟସ୍ତ ହବନି ପିଲେ, ହେଲା। ଯେଉଁମାନେ ବୁଝିଛ ବହୁତ ବଢ଼ିଆ, ଯେଉଁମାନେ ବୁଝିନ ଷ୍ଟାର୍ଟିଂ କ୍ଲାସକୁ ଆଉ ଥରେ ଦେଖିବ, ବୁଝିବାକୁ ଚେଷ୍ଟା କରିବ। 9 ନମ୍ବର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। The question is that the area of a square is equal to the area of a rectangle and the length and breadth of the rectangle equal to 18 cm and 8 cm. ପ୍ରଶ୍ନ କହିଲା ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଆୟତକ୍ଷେତ୍ରର ଦୈର୍ଘ୍ୟ 18 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର, ତାହେଲେ ବର୍ଗଚିତ୍ରର ବାହୁ କେତେ? 9 number question. Solve step by step, everyone step by step. ଚାଲ ଠିକ ଅଛି, ଉତ୍ତର ଆସିଗଲାଣି, ବହୁତ ବଢିଆ, ଭେରି ଗୁଡ, କରେକ୍ଟ ଆନ୍ସର ଅଟେ ସେଟା। ଚାଲ କେମିତି ସଲ୍ଭ କରିବା କିରେ, ସବୁବେଳେ ରଫ୍ କରିବା। ପ୍ରଶ୍ନ କହିଲା ଗୋଟେ ବର୍ଗ ଚିତ୍ର ଅଛି, yes there is a square, ଏମିତି କରିବ ନହେଲେ ହବନି। ଗୋଟେ ରେକ୍ଟାଙ୍ଗେଲ ଅଛି, ହଁ ଗୋଟେ ଆୟତ ଚିତ୍ର ଅଛି। ପ୍ରଶ୍ନ କହିଛି ଏମାନଙ୍କର କ୍ଷେତ୍ରଫଳ ସମାନ, ଏରିଆଟା ସମାନ ଅଟେ, not perimeter. ପୁଣି କହିଛି ଆୟତ ଚିତ୍ରର ଦୈର୍ଘ୍ୟ 18, ପ୍ରସ୍ଥ 8, ତ ଏହାର କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଇଗଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। 8 8 ଯା 64, 4 6 ରହିଲା, 8 1 ଯା 8 6 14। ତ ଏହାର କ୍ଷେତ୍ରଫଳ ହେଇଗଲା ଆମର 144। ଏହାର ମଧ୍ୟ କ୍ଷେତ୍ରଫଳ ହେବ 144। Now the question is what is the side, ଗୋଟେ ବାହୁ କେତେ ହେବ? ଦେଖ ଆମେ ଜାଣିଥିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ area of the square equal to side into side, ବାହୁ ଗୁଣନ ବାହୁ। ଆଉ କ୍ଷେତ୍ରଫଳ ଆମେ ପାଇଗଲେ 144। କାହାକୁ ଦୁଇଥର ଗୁଣନ କଲେ 144 ହବ। ବର୍ଗମୂଳ ନିର୍ଣ୍ଣୟ କରିବା ପରେ ପଢିବା। ଏବେ ଇଜିଲି ଦେଖ, 10 ଗୁଣନ 10 କଲେ 100 ହେଇଥାଏ, 11 ଗୁଣନ 11 କଲେ 121 ହବ, 12 ଗୁଣନ 12 କଲେ 144 ହବ। ତ ଏଠି ରାଇଟ୍ ଆନ୍ସର ହେଲା 12, ଏଠି ଆସିବ 12 centimetre. Last question, question number 10। ଏଠି ମୁଁ କହିଦଉଛି ତ୍ରିଭୁଜର କ୍ଷେତ୍ରଫଳ ଆସିବନି, କିନ୍ତୁ ନବୋଦୟରେ ଆସିବ, ଆଦର୍ଶରେ ଆସିବନି, ତଥାପି ଆମେ ଆଜି ଶିଖିଯିବା। Area of a triangle, formula for area of a triangle equal to half ଭୂମି ଉଚ୍ଚତା, ହାଫ ବେସ୍ ଇଣ୍ଟୁ ହାଇଟ୍। ବୁଝିପାରିଲ? ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ ମାନେ ବିଭକ୍ତ 2। ତ ଏଠି ଦେଇଛି ଗୋଟିଏ ତ୍ରିଭୁଜର ଭୂମି 16 ମିଟର, ଉଚ୍ଚତା 9 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ଫର୍ମୁଲା ୟୁଜ୍ କର ଆଉ କହିଲ ଟିକେ କେତେ ହେବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ। କ୍ଲାସ ସରିନି ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି ମୁଁ, ଟିକେ ଟାଇମ ଦିଅ। ଏହି ତ୍ରିଭୁଜଟିର କ୍ଷେତ୍ରଫଳ କେତେ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଅଧା ଗୁଣନ ଭୂମି ହେଲା 16 ଗୁଣନ ଉଚ୍ଚତା ହେଲା 9। ଏଇ ହାଫ ଯୋଉଟା ବିଭକ୍ତ 2 ଅଟେ, ଏଟା ତଳେ ଅଛି ପିଲେ, ତ ଆମେ କାଟିବା, 2 8 16, 8 9 72 ହେବ। ରାଇଟ୍ ଆନ୍ସର ଅପସନ ସି ହେଲା, ସି ହେଲା କରେକ୍ଟ ଆନ୍ସର। ଚାଲ, ତୁମର ଗୋଟେ ଡାଉଟ ଥିଲା, ଆଉ ଗୋଟେ କ୍ୱେଶ୍ଚନ ଦଉଛି, ତାପରେ ଆଗକୁ ଯିବା। କିଏ ଆନ୍ସର ଦେଇପାରିବ ଶୀଘ୍ର ଦେଖିବା। ଏଠି ଗୋଟେ ତ୍ରିଭୁଜ ମୁଁ କଲି, ଯାହାର ଭୂମି ହେଇଗଲା 24 ମିଟର, ଉଚ୍ଚତା ହେଇଗଲା ଆମର 11 ମିଟର।
ଏହି ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଆଉ ଗୋଟେ କ୍ଲାସରେ ମୁଁ ତ୍ରିଭୁଜ କ୍ଷେତ୍ରଫଳ ବୁଝେଇବି। What is the area of this triangle? Tell anyone. Pratyusha Meher sir, 9 number doubt ଅଛି। ଓକେ, 9 ନମ୍ବର ଗୋଟେ କହିବା, ଆଉ ଗୋଟେ ପରିସୀମା କହିବା, ଦୁଇଟା କ୍ୱେଶ୍ଚନ କହିବି। ବିଘ୍ନସେନୀ, 9 ନମ୍ବର ଡାଉଟ୍। ଚାଲ, 9 ନମ୍ବର କହିବି, ଆଉ ଗୋଟେ କହିବି, ଦୁଇଟା କହିବି। କେତେ ହେବ କିରେ? What is the area of this triangle? ଏହି ଚିତ୍ରଟିର କ୍ଷେତ୍ରଫଳ କେତେ? ସାଇସ୍ମିତା, ଜ୍ୟୋତ୍ସ୍ନା, ସୂର୍ଯ୍ୟକାନ୍ତ, ପ୍ରତିମା ଘଡ଼େଇ। ଆମେ କ'ଣ କରିବା? 24 ଗୁଣନ 11 ବିଭକ୍ତ 2 କରିବା, ଯାହାକୁ ହାଫ୍ କହୁଛେ। ଭୂମି ଗୁଣନ ଉଚ୍ଚତା କରିଦେବା, ଦୁଇ ଭାଗ କରିଦେବା। 2 1 2, 2 ଦୁଣା 4, 12 ଗୁଣନ 11, 132 ବର୍ଗ ମିଟର। ଭେରି ଗୁଡ୍। ହେଲା, 9 ନମ୍ବର ଡାଉଟ୍ ଥିଲା। ଆରେ, 9 ନମ୍ବର ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଥରେ କ୍ଲିୟର କରିଦେଉଛି, ଟିକେ ଶୁଣ ଖାଲି। ତାପରେ ତୁମକୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କହିବି, ଯୋଉଟା ଜଣେ ପିଲା ମତେ ଏବେ ଡାଉଟ୍ ପଚାରୁଥିଲେ। 9 ନମ୍ବର କ'ଣ କହିଛି? First try to understand the question, try to understand the question. ଏଠି କହିଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆୟତ କ୍ଷେତ୍ର ସହ ସମାନ। So the area of a square is equal to the area of a rectangle. ଆୟତ ଚିତ୍ର ସହ ସମାନ ଅଟେ। ଆଉ ଆୟତ ଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି। ତାହେଲେ ପ୍ରଥମେ ୟାର କ୍ଷେତ୍ରଫଳ ବାହାର କରିବା। କ'ଣ କରିବା? ପ୍ରତୀକ୍ଷା, ଠିକ ଅଛି। 18 ଗୁଣନ 8 କରିବା। ଗୁଣନ କରିବ ସମସ୍ତେ, ଖାତାରେ ନ କଲେ ହବନି। ମୁଁ ବାରମ୍ବାର କହୁଛି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବ ଯଦି ହବ, ନହେଲେ ହବନି। What is the area of the rectangle? ନା 18 ଗୁଣନ 8, 144। କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 144 ହେବ? ଟ୍ରାଏ କରିବ, 10, 11, 12 ଏମିତି କରିବ, କାରଣ ୟାର ଗୋଟେ ଫର୍ମୁଲା ଅଛି, ବର୍ଗମୂଳ, ସେଟା ଆମେ ପଢିବା। ଖାଲି ଡାଉଟ୍ କହିଦେଲେ ହବନି, ନିଜେ ଖାତାରେ କଲେ ଯାଇ ହବ। କାରଣ ଏତେ ସ୍ମାର୍ଟ ହେଇନ ତୁମେ ଯେ ଦେଖିକି କହିଦେବ। ବୁଝିହଉଛି? ମତେ ବି ସଲ୍ଭ କରିବାକୁ ପଡୁଛି, ଖାତାରେ ନ କଲେ ହବନି। ଚାଲ, ଏଇ କ୍ୱେଶ୍ଚନଟା ଜଣଙ୍କର ଡାଉଟ୍ ଥିଲା। ପରିସୀମା ପୁଣି କରିଦଉଛି ସମସ୍ତଙ୍କୁ, ଟିକେ ଶୁଣ ସମସ୍ତେ। ଆଉ 5 ମିନିଟ୍ ଟାଇମ୍ ଲାଗିବ। ଯେତେବେଳେ ବି ଆମକୁ ପେରିମିଟର ବା ପରିସୀମା ପଚାରୁଛି, when the question is about perimeter, then this question is about the total of all side. Listen carefully, total of all side. When the question is about perimeter, ଯଦି କୌଣସି ଚିତ୍ରଟା ଆମର, କୌଣସି କ୍ୱେଶ୍ଚନଟା ଆମର ପରିସୀମା ପଚାରିଲା। Ashutosh Behera, you can leave the class, you can leave the class. Let me block you, 1 minute. Ashutosh Behera, very good. Okay, ଯେତେବେଳେ ବି ପରିସୀମା କହିବ, perimeters mean total of all side, ସବୁ ବାହୁକୁ ମିଶେଇବା ହଉଛି ପରିସୀମା। ସପୋଜ ଏଠି ମୁଁ ଲେଖିଲି 6 centimeter, 3 centimeter, 2 centimeter, 1 centimeter. What is the perimeter? ଏହାର ପରିସୀମା କେତେ ହେବ? ନା ପିଲାମାନେ କ'ଣ କରନ୍ତି, କିଛି ଜଣ ଅଛନ୍ତି ସ୍ମାର୍ଟ ହଉଛନ୍ତି, 1 + 2 + 3 + 6 କରୁଛନ୍ତି। ଆଚ୍ଛା, ଏଠି କେତେଟା ବାହୁ ଅଛି ପିଲେ? ପ୍ରଥମେ ମତେ କହିଲ କେତୋଟି ବାହୁ ଅଛି। Tell me how many sides are there in this figure. How many sides are there? କେତୋଟି ବାହୁ ଅଛି କହିଲ ପିଲେ? How many sides are there? ପ୍ରଥମେ ମତେ କୁହ ବାହୁ କେତେଟା ଅଛି। How many sides are there? 6 side, 6ଟି ବାହୁ ଅଛି। 1, 2, 3, 4, 5, 6। But how many numbers are given here? କେତେଟା ମେଜରମେଣ୍ଟ ଦେଇଛି? କେତେଟା ମେଜରମେଣ୍ଟ ଦେଇଛି? କେତେଟା ମାପ ଦେଇଛି? ଚାରିଟା ଦେଇଛି। ତାହେଲେ ଆମେ ଏଇ ଚାରିଟାକୁ ମିଶେଇଲେ ସମାନ ହବ କି? ହବନି। ତ ଯୋଉମାନେ ସବୁ ମିଶେଇ ଦଉଛ, ପ୍ରଥମ କଥା ସେମାନେ ଭୁଲ କରୁଛ। ହେଲା, ପ୍ରଥମେ ଆମର ଯେତିକିଟା ବାହୁ ଅଛି ସେତିକି ଦରକାର, ତ ଏଇଟା କରିବାନି। ଏବେ ଚାଲ ଆମେ 6ଟି ବାହୁର ମାପ ବାହାର କରିବା। ପ୍ରଥମ କଥା ହେଲା ଦୁଇଟା ପ୍ରୋସେସ ମୁଁ କହୁଛି ସମସ୍ତଙ୍କୁ। There are two methods, ଦୁଇଟା ମେଥଡ ଅଛି, ଗୋଟେ ଇଜି ମେଥଡ, ଗୋଟେ ଡିଫିକଲ୍ଟ ମେଥଡ। ଇଜି ମେଥଡ ହେଇଗଲା ଯୋଉଟା ପରେ କରିବା, ପ୍ରଥମେ ଡିଫିକଲ୍ଟ ମେଥଡ କରିବା। ଡିଫିକଲ୍ଟ ମେଥଡ ହେଲା ଦେଖ ଏଇଟା 6 ଅଟେ, ମାନେ ଏଇ ସାଇଡ ବି 6 ହବ, ଏଇ ଯାଏ 6 ହବ, 2 ଗଲାଣି, ବାକି ଏଟା 4 ହବ। Difficult method. ଏବେ ଦେଖ ଏଇ ସାଇଡକୁ ଏକ ଅଟେ, ଏଇଟା 3 ଅଟେ। Listen carefully, this one is 1 and this one is 3, so this will be 4। ଏଟା 4 ହବ। ସବୁକୁ ମିଶେଇଲେ ବର୍ତ୍ତମାନ 4 ଯୋଗ 4 ଯୋଗ 6 ଯୋଗ 3 ଯୋଗ 2 ଯୋଗ 1, 6ଟା ହେଇଗଲା। 4 4 8, 6 14, 3 17, 2 19, 1 20, 20 ହେଲା ପରିସୀମା। ସର୍ଟକଟ ମେଥଡ କ'ଣ ଅଛି, ସହଜ ମେଥଡ କ'ଣ ଅଛି ଦେଖ। ସହଜ ମେଥଡ ହେଲା ଆମେ ଏଟା ଗୋଟେ ଆୟତ ଚିତ୍ର କରିପାରିବା। We can make it a rectangle. ଆମେ ଗୋଟେ ଆୟତ ଚିତ୍ର କରିପାରିବା। ହାଉ, କେମିତି ନା ଏଇ ଗାରଟାକୁ ଏଠିକି ଆଣି ଆସିବା, ଏଇ ଗାରଟାକୁ ଉପରକୁ ନେଇଯିବା। ତ ଏଟା ଥିଲା ଆମର 6, ଶୁଣ ଟିକେ, ଏଟା ଥିଲା 6, ଏଇଟା କେତେ ହେଲା ପିଲେ ନା 3 ଆଉ 1, 3 ଆଉ 1 4 ହେଲା। ବର୍ତ୍ତମାନ ଆୟତ ଚିତ୍ରର କ୍ଷେତ୍ରଫଳ ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 2 ଗୁଣନ 10 ସମାନ 20। କ୍ଲିୟର ହେଲେ ଡାଉଟ ଏବେ? ତ ଏଠି ମଧ୍ୟ ସେମ୍ ହେବ ନା, ପ୍ରଥମେ ଆମେ କ'ଣ କରିବା, ସେତିକିଟା ବାହୁ ନାହିଁ, ସବୁକୁ ମିଶେଇଲ ଯଦି ଭୁଲ ହବ, ସବୁକୁ ମିଶେଇବନି, ଓଭର ସ୍ମାର୍ଟ ହବନି, ମୁଁ ବାରମ୍ବାର କହୁଛି। ଆମେ ପ୍ରଥମେ ଆୟତ ଚିତ୍ର କରିବା। ଏଇ ବାହୁ, ଏଇ ବାହୁ, ଏଇ ବାହୁ, ଏଇ ତିନିଟା ମିଶିଗଲେ ଏଟା ଗୋଟେ ଲାଇନ ହେଲା। କ'ଣ ହେଲା? ଗୋଟେ ଲାଇନ ହେଲା, ତଳ ଲାଇନଟା। ତାପରେ ଏଇ ତିନିଟା ମିଶେଇବା, this one, this one, this one, ଏଇ ତିନିଟା ମିଶିଗଲେ ଏଇ ସାଇଡ ହେଇଗଲା। ବର୍ତ୍ତମାନ ଆମେ ସୂତ୍ର ପ୍ରୟୋଗ କରିଦେଲେ ଆନ୍ସର ଆସିଗଲା। Yes, okay. So see you in the next class. If any doubts, WhatsApp me. Okay, your task for today. Task କ'ଣ? ସବୁଦିନ ମୁଁ କହିଛି ଟାସ୍କ ଦେବି ବୋଲି। ଟାସ୍କ କ'ଣ? ଟାସ୍କ ହଉଛି ପିଲେ 20ଟି କ୍ଷେତ୍ରଫଳ ପ୍ରଶ୍ନ କରିକି ପଠେଇବ, ଯିଏ ଯୋଉ ଲେଭେଲର କରିପାରିବ। ଦେଖ ଫାଷ୍ଟ ଏକ୍ଜାମ୍ପଲ ଦେଲି ମୁଁ, ଶୁଣ ଟିକେ ଶୁଣ। ପ୍ରଥମେ କହିଲି ଏଇଭଳିଆ ଗୋଟେ ଚିତ୍ର କରିଦେଲି, ଆଉ ମୁଁ ଲେଖିଲି 7 ସେଣ୍ଟିମିଟର 3 ସେଣ୍ଟିମିଟର, କ୍ଷେତ୍ରଫଳ ସମାନ area equal to 7 into 3 21 ବର୍ଗ centimetre. Yes or no? Question type 1. Question type 2, ଏକ ବର୍ଗକ୍ଷେତ୍ରର ବାହୁ 8 ହେଲେ କ୍ଷେତ୍ରଫଳ କେତେ? 8 into 8 64 cm square. 2 number type ଗଲା। କ୍ୱେଶ୍ଚନ ନମ୍ବର 3, କ୍ଷେତ୍ରଫଳ କେତେ? ଏଇଭଳିଆ କରିକି ମତେ 20ଟା କ୍ୱେଶ୍ଚନ ଟାସ୍କ କରିକି ପଠେଇବ ସମସ୍ତେ, ଯିଏ ଯୋଉଟା ଜାଣିବ, ଯିଏ ଯୋଉଟା ଜାଣିବ। ଏମିତି ନୁହଁ କି ସମସ୍ତେ ଡିଫିକଲ୍ଟ କରିବ ବା ଇଜି କରିବ, ଯିଏ ଯେତିକି ଲେଭେଲ କ୍ୱେଶ୍ଚନ କରିପାରେ, କିଏ ଟଫ୍ କରିପାରେ, କିଏ ବେସିକ ଜିନିଷ କରିପାରେ। It will help you to clear your concept. So see you in the next class. Thank you all. Take care and good night.